ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଆର୍ଟିଏସ୍ ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଆମ ପୁଅ ଭଳିଆ ସବୁ ହସୁଥାନ୍ତୁ। ଟିକେ ଆଣ୍ଟିମାନଙ୍କୁ ବାଇ କରିଦେଲୁ ଦନା, ଟିକେ ବାଇ କରିଦେ, ବାଏ ଏମିତି କରିଦେ ହାତରେ, ବାଏ ବାଏ। ଦେଖିଲେ ମୋ ପୁଅ କେମିତି ଆପଣମାନଙ୍କୁ ବାଏ କଲା? ଆପଣମାନେ ମୋ ପୁଅ କେମିତି ଦେଖାଯାଉଛି ଟିକେ କମେଣ୍ଟ ଦ୍ୱାରା କହିବେ। ହଉ, ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେବା। ଆଉ ତ ଆପଣମାନେ ଜାଣିଥିବେ ମଙ୍ଗଳବାର, ମଙ୍ଗଳବାର ତ ଏମିତି ଝିଅ ତ କିଛି ମାନେ ଆଇଁଷ ଫାଇଁଷ ଖାଉନାହାନ୍ତି, ସେମିତି ସାଧା ସାଧା କ'ଣ ଖାଇବା ହେବ। ଆଉ ତା ସହିତ ଦେଖନ୍ତୁ ପିଲାମାନେ କେମିତି ସକାଳୁ ପୁରାପୁରି ଆଇସ୍କ୍ରିମ୍ ଧରିକି ବସି ପରିଲେଣି ଖାଇବା ପାଇଁକା। ସ୍ନେହା ତ ଟ୍ୟୁସନ୍ରୁ ପଳେଇ ଆସିଲାଣି, ଯାଇଥିଲା 6ଟାରେ ଟ୍ୟୁସନ୍। ତା ବାବା ତ ଡ୍ୟୁଟି ପଳେଇଛନ୍ତି ଆଉ ଆ ବାବା ବି ପଳେଇଛନ୍ତି ଡ୍ୟୁଟି, କାହିଁକିନା ଇଏ ଆମର ବଡ଼ ଓଡ଼ିଶା ପୋଲିସ ତା ବାବା, ସିଏ ଅଛନ୍ତି ଆମର ଲିଙ୍ଗରାଜ ମନ୍ଦିରରେ, ତାଙ୍କ ଡ୍ୟୁଟି ପଡ଼ିଛି। ସେଇ ଲାଗି ଏମାନେ ସବୁ ବୁଲିବାକୁ ପଳେଇ ଆସିଛନ୍ତି। ଆମେ କାଲି ଯାଇଥିଲୁ ବୁଲିବା ପାଇଁ, ବୁଲାବୁଲି କରିକି ଆସିଛୁ। ଆଜି ତାଙ୍କ ଡ୍ୟୁଟି ପଡ଼ିଛି, ସେ ସେଠି ଅଛନ୍ତି। ଆଉ ଏମିତି ଆଉ ଦେଖନ୍ତୁ ଆମ ପୁଅ କେମିତି ବସିକି ଆଇସ୍କ୍ରିମ୍ ଖାଉଛି, ତା ସହିତ କେତେ ପାଠ ବି ଲେଖି ସାରିଲାଣି ଆମ ପୁଅ। ଜାଣିଛନ୍ତି ଆପଣମାନେ? ବହୁତ ପାଠ ପଢ଼ି ସାରିଲାଣି। କ'ଣ କ'ଣ ପାଠ ପଢ଼ିଲୁ କହିଦେଲୁ ଟିକେ। ହଁ, ଆଉ କ'ଣ ପଢ଼ିଲୁ? ଦେଖିଲେ ଆମ ପୁଅ କେମିତି କହୁଛି? କେମିତି ଲାଗିଲା ମୋ ପୁଅର କହିବାଟା? ର ଆଉ କ'ଣ ପଢ଼ିଲୁ?
A B C D F G 1 2 1 2.
ହଁ, ଏବେ ମୋ ପୁଅର ଆଇସ୍କ୍ରିମ୍ ଖାଇବା ଚାଲିଲା। ଅ ଆ ଲେଖିଲା, ଦେଖିଲେ କେତେ କଥା କହିଲା। ଏଥର ସେମାନେ ଆଇସ୍କ୍ରିମ୍ ଖାଆନ୍ତୁ, ଆମେ ଚାଲନ୍ତୁ ଯିବା ଠାକୁର କରିବା, ତା ସହିତ ରୋଷେଇ ବି କରିବା, ଆଉ ତା ସହିତ ମଝିରେ ମଝିରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ହଉ, ଚାଲନ୍ତୁ ଯିବା। ପୁଣି କହୁଛି ଆଉ ଟିକେ ମମି ଆଣ୍ଟି ଆଉ ଟିକେ ଭିଡ଼ିଓ କରେ, ମୁଁ ଟିକେ ଆଉ ଟିକେ ଦେଖିବି। କେତେ ହସୁଛି, ଖାଲି ହସୁଛି, ଖାଲି ହସିଲା। ତା ଅଙ୍କଲକୁ ଫୋନ୍ କରିଦେଉଛି, ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସ, ଏଇଟା ନେଇକି ଆସ, ସେଇଟା ନେଇକି ଆସ। ହଉ, ଚାଲନ୍ତୁ ଯିବା, କ'ଣ କରିବା। ପିଲାମାନଙ୍କ ଟିଫିନ୍ ତ ସକାଳୁ ସରିଲାଣି, ଚକୁଳି ଆଉ ତରକାରୀ ଥିଲା କାଲି ରାତିର, ଆଉ ତା ସହିତ ମିଠା ସମସ୍ତେ ଖାଇସାରିଲେଣି। ଏବେ ରୋଷେଇ କ'ଣ କରିବା। ଆଉ ସ୍ନେହା ଦେଖନ୍ତୁ କେମିତି ଚାଟୁଛି ଚାମଚ ଧରି। ଆଉ ଚାନ୍ଦିନୀ ମାନେ
ଆଜିଠାରୁ
ଆମ ସ୍ନେହା ହେଇଯାଇଛି ଏମାନଙ୍କର ମା ଦୁଇ ଜଣ ଯାକର। ତାକୁ ଗାଧୁଆ ପାଧୁଆ, ଆକୁ ତେଲ ଲଗା, ସବୁ କାମ ସାରିଲା। ଟ୍ୟୁସନ୍ ସାରିକି ଆସିକି ଆ କାମ ସାରିଲା। ତାପରେ ଆକୁ ଗାଧେଇନି ଅବଶ୍ୟ, ତେଲ ଫେଲ ଲଗେଇ ଦେଇ ତା ବ୍ରସ୍ ଫ୍ରସ୍ କରି ତାକୁ ଖୁଆଇ ଦେଇ, ତାପରେ ତା ଦାୟିତ୍ୱ ନେଇ ତାପରେ ତା ପାଠ ଟିକେ ସାରିଲା। ତା ପାଠ ବି ଦେଖିବେ ଆପଣମାନଙ୍କୁ କେମିତି କ'ଣ ଲେଖିଛି। ଆଉ ତା ସହିତ ତାଙ୍କର ଆଇସ୍କ୍ରିମ୍ ଟିକେ ମୋତେ କହିଲେ, ପାଠ ଲେଖି ସାରିଲେ ଆଣ୍ଟି ଆଇସ୍କ୍ରିମ୍ ଦେବ? ମୁଁ କହିଲି ହଁ ଦେବି। ଏବେ ଆଇସ୍କ୍ରିମ୍ ଦେଲି, ପିଲାମାନେ ବସି ଖାଉଛନ୍ତି। ଆଉ ଏଥର ଚାଲନ୍ତୁ, ମୁଁ ବହୁତ ଗପିଲିଣି ଆପଣଙ୍କ ସାଙ୍ଗେ, କିଛି ଖରାପ ହେବେନି, ମାନେ ମୋ ନିଜ କଥା, ସେଇ ଲାଗି ମୋ ସାଙ୍ଗମାନଙ୍କୁ ମୁଁ ସେୟାର କରିଦେଉଛି। ଆଉ ଚାଲନ୍ତୁ ଯିବା, ଠାକୁର କରିବି, ତା ସହିତ ରୋଷେଇ କରିବି। ଟାଇମ୍ ଆସିକି ହେଇଗଲାଣି 10:30। ପୁଣି ଭଣଜା ଯିବେ 12ଟା 12:30ରେ ଡ୍ୟୁଟି, ତାଙ୍କ ପାଇଁ ଖାଇବା ରେଡ଼ି କଲେ ସେ ଖାଇକି ଯିବେ। ହଉ, ତମେ ଖାଅ, ମୁଁ ଚାଲିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଠାକୁର କରିସାରିକି ଭାତ ବି ଆସି ଫୁଟିଲାଣି। ଠାକୁର କରିବାକୁ ଗଲି, ଭାତ ବସେଇ ଦେଇଗଲି, ଭାତ ଆସି ଫୁଟିଗଲାଣି। ଏପଟେ ଡାଲମା ବି ଏଠି ସିଝିବାକୁ ଦେଇଦେଇଛି, ଡାଲମା ସେଠି ଆସିନି, ଆସିବ। ଚାଲନ୍ତୁ ଆମେ ଟିକେ କ'ଣ ଖାଇଦେବା, ତାପରେ ରୋଷେଇରେ ଲାଗିବା। କ'ଣ ହେଲା, ଆମେ ତ ଖାଉଛେ ସେଇଆ, ଆଉ ଖରାପ ହେବେ ନା କ'ଣ? ଆମର ଯାହା ଖାଇବା ଅଛି ଆମେ ଦେଖିଦେଲୁ, କିଛି ଖରାପ ହେବେନି ହେଲା। ରସଗୋଲା ସହିତ ଚକୁଳି, ଅଧିକ କିଛି କରିନୁ, 2 3ଟା ଖଣ୍ଡେ ଆଣିଛୁ, ସେଆକୁ ଖାଇଦେବା, ତାପରେ ଭାତ ଖାଇବା। ଆଉ ଚିପ୍ସ ଛାଣି ଦେଇକି ଏତିକି ଛାଣିଛି, ସେ ଖାଇବ ବୋଲି ନା, ଛାଣି ଦେଇକି ତାକୁ ଦେଇଦେବା ଖାଇବା। ହେଇଯାଇଛି ପୁରା, ହେଇଗଲାଣି ଯେ। ଡାଲମା ବି ଏଠି ଛୁଙ୍କ ଦେଇଦେଇଛି ଦେଖନ୍ତୁ। ହଁ, ଦଉଛି ରହ ଟିକେ, କଲରା ସେ ଆଣନ୍ତି, ଆସନ୍ତୁ, ସବୁ ତ କାଟିବ। ଆଉ ଭାତ ବାଢ଼ି ସାରିଲିଣି ମୋ ଖାଇବାକୁ, ସେ ଖାଲି ଏଇଟା ଛାଣିକି ଦେଇଦେବି। ଚାଲିଛି ଆଇସ୍କ୍ରିମ୍ ପାର୍ଟି, ଚାଲ ଚାଲ।
ଆଇସ୍କ୍ରିମ୍ ଖାଇଦେଲି ଟିକେ ଆଣ୍ଟିକୁ।
ମୋତେ କେତେ ଆଇସ୍କ୍ରିମ୍ ଖାଇଦେଉଛି। ଆମ ଚାନ୍ଦି ଏଠି ବସି ଖାଉଛି। ଇସ୍।
କହିଲା ମୁଁ ଆଜି ତମ ଘରୁ ପଳେଇବି।
ବାବାରେ, କି ଖୁଆଖୁଇ ଦେଖନ୍ତୁ। ଭାଇ ଭଉଣୀ ଯାକ ଏଠି, ମାନେ ଝିଅ ପୁଅ ଖୁଆଇ ଦେଉଛି। ସେପଟେ ସ୍ନେହା ଆମର ରାଗିକି ଦେଖନ୍ତୁ ଯାଇକି ଛାଣି ପକାଉଛନ୍ତି, କାହିଁକିନା ସେ ପୁଅ ଖୁଆଇଥାନ୍ତା, ସେଇ ଲାଗି ରାଗିଛି। କ'ଣ କରିବି?
ସେପଟେ ଦେଖନ୍ତୁ ଖାଇବା ସବୁ ବଢ଼ା ହେଇକି ରଖାହେଇଛି।
ତାର କାକୁଡ଼ି ଲଙ୍କା ଚକଟିଲେ ତାର ଭଲ। ଦେଖନ୍ତୁ, ଆମ ପାଇଁ ବି ଆମେ ଖାଇବା ଏଠି ନେଇ ଆସିଲୁ।
ଆମେ ଏଥର ଖାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଇଁ ବି ଆମେ ଖାଇବା ଏଠି ନେଇ ଆସିଛୁ। ପଖାଳ ସହିତ ଆମର କଲରା ଆଳୁ ଚିପ୍ସ, ତା ସହିତ ବଡ଼ି ଭଜା, କାକୁଡ଼ି ଆଉ ଲେମ୍ବୁ ଆଉ ଆମ୍ବ ବି ଅଛି। ସେ ବାଇଗଣ ଭାଜିକି ଝିଅ ଆଣୁଛି, ଆମେ ଖାଇବୁ। ଆଉ ଆସନ୍ତୁ, କିଏ ଖାଇବେ? ଖାଇଲେ ଆଉ ନେଇ ଆସିବା। ଆଉ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମର ପକୁଡ଼ି ଛଣାଛଣି ଚାଲିଛି। ଚାଲନ୍ତୁ, ବର୍ଷା ବର୍ଷା ପାଗକୁ ପକୁଡ଼ି ସହିତ ଚା ପିଇବା, ମସ୍ତ ଲାଗିବ। ଏଇ ନେ, ସକ୍ସ ନେ, ଖାଇଦେ। ଯେତିକି ଛାଣିବା କଥା ଛାଣି, ଆଉ ସବୁ ତ ଛାଣିଦେବୁ, ସବୁ ତ ଛାଣିଦେ। ଆଉ ଟିକେ ବେସନ ପକେଇଦେ।
ଭାଇ ଖାଇବେନି?
କେଜାଣି, ଭାଇ ଖାଇବେ।
ଦେଖେ। ଦେଖ ହେଲାନି, ଦେଖେ ଦେଖେ ସ୍ନେହା ପଚାରେ।
କୋବି ବି ଏତେ ଜାଗା ହେଇଯାଇଛି ନା ନା। ଦେଖ, ଏଇଟା କେମିତି ଗୋଡ଼ ଟେକି ଜଣେ ପଡ଼ିଛି। ଏପଟେ ଏମାନେ ଦୁଇ ଜଣଙ୍କର ଖେଳ ଚାଲିଛି। ତା ବ୍ରସ୍ ଫ୍ରସ୍ କର। ଦିନ ଯାକ ନ ଶୋଇକି ପୁରା ହାଲତ ପୁରା ଖରାପ, ଦେଖିପାରୁଥିବେ, ମୁହଁରୁ ମୋ ଫେସ୍ରୁ ଜଣା ପଡ଼ିଯାଉଥିବ। ଜମାରୁ ବି ଶୁଆ
ଯିବୁନି ଯିବୁନି ଯିବୁନି।
ବାଏ ବାଏ ବୋପାଲ। ଏ କନ ଗଲି ଭାଇନା, ସବୁ ମିଠା ତଲିଗଲା। ପୁଅ କଣ ଖାଇବ ରାତିରେ? ରୁଟି ସାଙ୍ଗରେ ମିଠା ଖାଇବ ଆସି ମାଗୁଛି। ଏଁ, ନଉନୁ, ଫ୍ରିଜରେ ଅଛି ମିଠା।
ଫ୍ରିଜ ବାହାର।
ଚାଟା ଖାଇବୁନି କହୁଛି। ସବୁତକ ତମେ ଖାଇଦେବ, ମୁଁ ନାମ ନେବି। କେତେ କଥା କହୁଛି, କେତେ କଥା କହିଦଉଛି। ଏଇଠି ମିଠାଟା ଆଣେ, ସେଇଟା ଲଡ଼ୁ ଅଛି, ସେଇଟା ଲଡ଼ୁକୁ ପେଡ଼ା ଥିବ। ଆଉ ଗୋଟେ ଇଏ ଥିଲା ରସଗୋଲା, ଗୋଟେ ପଲିଥିନ ଥିଲା, ଏଇଟା କୁଆ ଗଲା? ଭିତରେ କୋଉଠି ଥିବ ଦେଖ। ଦେଖନ୍ତୁ, ତା ତିନି ଜଣଙ୍କୁ ଦିଆହେଇଛି ଖାଇବାକୁ, ଏଠି ଖାଉଛନ୍ତି। ଆଉ ପୁଅକୁ ତ ସ୍ନେହା ଖୁଆଇ ଦଉଛି। କୋଉ କଲର୍ ରୋଜ ଭଲ ଲାଗେ? ହୁଁ, ତତେ ଧଳା କଲର୍। ଏ ବାବା, କହିଲୁ ମୋତେ ପିଙ୍କ କଲର୍ ଭଲ ଲାଗେ। Pink colour. ଓହୋ, ହଉ, ଖାଇଦେ ବେବୁ, ଖାଇଦେ। ଏଇଟା ପୁଣି କାଇଁ ଆସିଲା?
ଆମେ ସିନା।
ଓଜନ ଅଛି ବହୁତ। ହାଁ, ଜଲ୍ଦି ତ ଫେଁ ହେଇକି ପଡ଼ିଛି ଖଟ ଉପରେ। ଏ ଡରିଛି କହୁଛି କୋଉଠି। ଝାଡ଼ି ସାରିଲେଣି ସେ। ଜାଣି କହୁଛି, କାଲି ରାତିରେ ମୁଁ ଡରି ଯାଇଛି।
ଏଇଟା କାଟିଦେ, କାଟିଦେ, ପଦାକୁ କାଟିଦେ। ଲାଇନ୍ ଅଛି ଆଜି। ଆଉ ପାଣି କମ ଅଛି, ନାଲିଟା ଉପରକୁ ଆସିବା କଥା।
ହଁ, ମୁଁ ତ ଯାଉଥିଲି ଆଣିବାକୁ।
ଏଇଟା କୋଉଠି ଅଛି ଇନଭର୍ଟର ପଏଣ୍ଟଟା? ଆସିବାକୁ।
ହଁ, ଇଆଡ଼େ ତମେ କିନ୍ତୁ ବାଟ ଭୁଲିଗଲ।
ହଁ, ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ କ'ଣ ଅଛି। ଚାଲନ୍ତୁ ଖୋଲିବା। କୋଉ ଖୁସିରେ ଆସିଛି ଏଇଟା କ'ଣ, ଚାଲନ୍ତୁ ଦେଖିବା।
ଇନଭର୍ଟର ଖୁସିରେ ଛେନାପୋଡ଼ ଆସିଥିଲା, ଆମେ ସବୁ ବସି ଖାଉ। ପୁଅ, କେମିତି ଲାଗୁଛି? କେମିତି ତତେ କେମିତି ଲାଗୁଛି? ଚାଲ ଖାଇବା।
ଦେଖନ୍ତୁ ଆମ ପୁଅ କେମିତି ନିଜେ ନିଜେ ଚାମଚରେ ଉଠେଇ ଖାଉଛି। ହଁ, ଏମିତି ଧରି ଧରି ଖାଇବୁ ନା ଆଉ ଖାଇଲା ଅଭ୍ୟାସ ହବ। ଆଉ ମୋ ପୁଅର କେତେ ବୁଦ୍ଧିଲ। ଦି ଦି ଜଣ ଭଉଣୀ ବସିଛନ୍ତି ହେଲେ ତାକୁ ଖୁଆଇ ଦେଉନାହାନ୍ତି, ସେ ନିଜେ ନିଜେ ଖାଉଛି। ଆମ ପୁଅ ସବୁ ପୁରା ଖାଇଦେଲା। ପୁଅ, ଟେଷ୍ଟି ଲାଗିଲା ନା? ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପୁଅ କେମିତି ସବୁ ପାଠ ତାର ଲେଖିଛି। ହଁ, ପୁରା ଅକ୍ଷ ଯାକେ ଲେଖିକି ପୁରା କ୍ଲିୟର କରିଦେଇଛି, ଦେଖିପାରୁଛନ୍ତି ନା?